ସେଇ ଫୁଲ କାଇଁ ମତେ ଛଡ଼େଇ ନେଇଗଲ?
ଆଲୋ ଏଇ, ଏ ଫୁଲଟା ହଉଛି ମୋର, ଆଉ ଏ ଫୁଲଟାକୁ ମୁଁ ହିଁ ନେଇକି ଯିବି, ବୁଝିପାରିଲ?
କଣ କହିଲ, ତମର?
ହଁ, ମୋର।
ଫୁଲ ମୁଁ ତୋଳିଲି।
ଆଚ୍ଛା।
କହୁଛ ନା କଣ ତମର?
ଆଲୋ ଏ, ତମେ କେତେବେଳେ ତୋଳିଲ ମ?
ସେଇଠୁ ଆଉ କିଏ ତୋଳିଲା? ମୁଁ ତ ତୋଳିଛି।
କିଏ କହିଲା ତମେ ତୋଳିଛ?
ମୁଁ ତୋଳିଛି।
ନାଇଁ, ଫୁଲଟାକୁ ମୁଁ ତୋଳିଛି।
ନାଇଁ, ତମେ ତୋଳିଲ, ମୁଁ ତୋଳିଛି।
ଫୁଲଟାକୁ ମୁଁ ନେଇକି ଯିବି।
ମୁଁ ତୋଳିଛି।
କାଇଁ, ଆଗରୁ ତ ତୋଳି ପାରୁନଥିଲ।
ତମେ ଆଗରୁ ଭାରି ତୋଳିଥିଲ।
ଆଚ୍ଛା ଆଲୋ ଏଇ, ଏ ଫୁଲଟା ମୁଁ ସହଯୋଗ କଲା ପରେ ମାତ୍ରକେ ତମେ ତୋଳି ପାରିଛ, ମାନେ ମୋ ବିନା ସହଯୋଗରେ ତମେ ତୋଳି ପାରିନଥାନ୍ତ।
କଣ? ସହଯୋଗ କଲେ କଣ ତମର ହେଇଯିବ?
ଆଉ ନୁହେଁ ତ କଣ?
ମୁଁ ନିଜେ ତୋଳିଛି, କିନ୍ତୁ ମୋର ନୁହଁ।
ଠିକ ଅଛି, ଗୋଟିଏ କଥା କରିବା।
କଣ?
ଏ ଫୁଲଟା ଯେହେତୁ ଆମେ ଦି ଜଣ ମିଳିମିଶିକି ତୋଳିଛେ, ଏ ଫୁଲରେ ଆମ ଦି ଜଣଙ୍କର ସମାନ ଅଧିକାର ରହିଛି।
ହଁ, ଅଧିକାର ତ ସମାନ ଅଛି, ହଁ।
ଆଚ୍ଛା, ତାହେଲେ ତମେ କୁହ, ଏ ଫୁଲଟା ନେଇକି ଯିବ କିଏ?
ମୁଁ ନେଇକି ଯିବି।
ତମେ ନେଇକି ଯିବ?
ହଁ।
ଠିକ ଅଛି, ତାହେଲେ ମୁଁ ଫୁଲଟା ତମକୁ ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ।
ସର୍ତ୍ତ ପୁଣି କଣ?
ସର୍ତ୍ତଟା ଏଇଆ କି ଯେ ତମକୁ ତମ ପରିଚୟ ଦେବା ପାଇଁ ପଡ଼ିବ, ଆଉ ଏ ଫୁଲଟା କଣ ପାଇଁ ଦରକାର ସେଇ କଥା ମଧ୍ୟ କହିବାକୁ ପଡ଼ିବ, ବୁଝିପାରିଲ?
ହଉ, ତାହେଲେ ଶୁଣ, ମୋ ପରିଚୟ କହୁଛି।
ଆଚ୍ଛା, ତା ମାନେ ତମେ ସର୍ତ୍ତରେ ରାଜି ତ?
ହଁ, ମୁଁ ରାଜି।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ତମ ପରିଚୟ କହିଦିଅ, ଏ ଫୁଲଟା ମୁଁ ତମ ହାତରେ ଦେଇଦେବି, ବୁଝିପାରିଲ?
ବିଦେଶୀ ବୀର, ଶୁଣ ମୋ ଗିର।
ଆଚ୍ଛା।
ଅବନ୍ତୀ ନଗରେ ଅଟେ ମୋ ଘର।
ସତରେ?
ସତରେ। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ରବା ପାଇଁ, ସ୍ଥଳ ପଦ୍ମ ରବା ପାଇଁ, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ଦିଅ। ଦିଅ ସେ ଫୁଲଟା। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଦିଅ ସେ ଫୁଲଟା, ହଁ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ କି ଯୁବ କିଶୋର, ଅବୁଝା ଯବାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ହୋ ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ଫୁଲଟା ଦିଅ, ଦବନି? ଦିଅ କହିଲି ପରା।
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା, ଅବନ୍ତିକା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ, ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଆଚ୍ଛା,
ପରିଚୟ ତ ପାଇଲ, ଏଇନେ ଫୁଲଟା ଦିଅ।
ଫୁଲଟା ତ ଦେଇଦେବି, ଯେହେତୁ ତମେ ଯେତେବେଳେ ପରିଚୟଟା ଦେଇସାରିଛ, କିନ୍ତୁ ସର୍ତ୍ତର ମୁତାବିକ ଏ ଫୁଲଟା କ'ଣ ପାଇଁ ଦରକାର ସେଇ କଥାଟା ତ ଜମାରୁ କହିଲନି।
ହେ ଭଗବାନ, ସବୁ ତ କଣ କହିବାକୁ ପଡିବ?
ନିଶ୍ଚୟ, ଯଦି ନ କହିବ ଜମାରୁ ଫୁଲଟା ଦେଇପାରିବିନି, ହେଲା?
ହଉ ତାହେଲେ ଶୁଣ।
କ'ଣ?
ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ, ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଏଇ ଚନ୍ଦନବଣରୁ ସ୍ଥଳପଦ୍ମ ନେଇକି ଯିବା ପାଇଁ।
ଆଚ୍ଛା, ସତରେ? ହଁ, ଆଚ୍ଛା,
କିନ୍ତୁ ଭାଗ୍ୟ ବଳରେ ଗୋଟିଏ ମାତ୍ର ପୁଷ୍ପ। ଏ ବୀର, ଏମିତି କହିସାରିଲି, ଫୁଲଟା ଦିଅ।
ଠିକ ଅଛି। ତମେ ଯେତେବେଳେ ମୋ ସର୍ତ୍ତରେ ରାଜା ହେଇକି ନିଜ ପରିଚୟ ଏବଂ ଫୁଲଟା କ'ଣ ପାଇଁ ଦରକାର କହିସାରିଛ, ମୋ ବା କ'ଣ ପାଇଁ ଫୁଲ ରଖିବି, ତମକୁ ନିଶ୍ଚୟ ଫୁଲଟା ଦେଇଦେବି।
ହଁ ତ କହିସାରିଛି,
ଠିକ ଅଛି ଯୁବତୀ, ତାହେଲେ ନିଅ ଏଇ ତମର ଫୁଲଟା, ହେଲା?
ଦିଅ।
ଦେଇଦେବି ତ? ଠିକ ଅଛି, ନିଅ।
ଆରେ ଦିଅ ମ।
ଏଥର ଖୁସି ତ?
ହଁ, ଏଇନେ ମୁଁ ଖୁସି।
ହେଲେ ଗୋଟେ କଥା କହିବି?
ଗୋଟିଏ କଥା?
ହଁ, ଶୁଣ, ଏ ଫୁଲଟା ହଉଛି ମୋର ନିତାନ୍ତ ଆବଶ୍ୟକ।
ଆଉ ପୁଣି କଣ କହିବାର ବାକି ରହିଛି?
ଯଦି ଏ ଫୁଲଟା ମୁଁ ନ ନେଇକି ଯିବି ତାହେଲେ ହୁଏତ ମୋର ଅମଙ୍ଗଳ ଘଟିପାରେ।
ଅମଙ୍ଗଳ?
ହଁ,
ଫୁଲ ନ ନେଇଗଲେ କଣ ଅମଙ୍ଗଳ ହବ?
ଆରେ ବାବା, କହିଲି ପରା ଅମଙ୍ଗଳ ଘଟିପାରେ, ସେଥିପାଇଁ କହୁଛି ଦୟାକରି ଫୁଲଟା ମୋତେ ଦେଇଦିଅ। ବୁଝିପାରିଲ? କାରଣ ଯେତେ ଖୋଜିଲେ ସୁଦ୍ଧା ଏ ବ୍ରହ୍ମକମଳ ପୁଷ୍ପଟା କୋଉଠି ପାଇଲିନି। ଚନ୍ଦନ ବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ମିଳିଲାନି। ଗୋଟିଏ ମାତ୍ର ମିଳିଲା, ସେଇଟା ପୁଣି ତମ ହାତରେ। ସେଥିପାଇଁ କହୁଛି ଏ ଫୁଲଟା ମୋତେ ଦେଇଦିଅ।
ଓହୋ, ଏତେ ସହଜରେ ତମକୁ ଫୁଲଟା ଦେଇଦେବି?
ତାହେଲେ
ନାଇଁ ନାଇଁ ନାଇଁ।
କ'ଣ କରିବ?
କଣ କରିବି ମାନେ?
ହଁ,
ଓଲଟାକୁ ପାଲଟ, ଯେମିତି କର୍ମକୁ ସେମିତି ଫଳ।
ମାନେ କହିବା ପାଇଁ କ'ଣ ଚାହୁଁଛ?
କହିବାକୁ ଚାହୁଁଛି, ଯଦି ତମକୁ ଏଇ ଫୁଲ ଦରକାର ତାହେଲେ ତମେ ମୋତେ ତମ ପରିଚୟ କୁହ, ଆଉ କଣ ପାଇଁ ଦରକାର ସେସବୁ କହିଲା ପରେ ମୁଁ ଭାବିବି ଦେବି ନା ନାଇଁ ଯେ।
ଆଚ୍ଛା ଆଚ୍ଛା, ତାମାନେ ତମେ ମଧ୍ୟ ସର୍ତ୍ତ ରଖିଛ, ଆଉ ତମ ସର୍ତ୍ତରେ ଯଦି ମୁଁ ରାଜି ନ ହୁଏ ତାହେଲେ ଫୁଲଟା ଜମାରୁ ଦେବନି।
ଆଉ ଦେବିନି।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ। ସତ କହିବାକୁ ଗଲେ ମୁଁ ହେଉଛି ଜଣେ ବିଖ୍ୟାତ କାଳୀ ମନ୍ଦିର କାଳୀ ସାଧକ ବାବା, ନାମ ତାଙ୍କର କାଳୀଶଙ୍କର। ତାଙ୍କର ଏକମାତ୍ର ସନ୍ତାନ ମୁଁ ଚନ୍ଦ୍ରହାସ୍ୟ ନାମ ମୋର। ଆଉ ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ଆରାଧନା ପାଇଁ ଏ ବ୍ରହ୍ମକମଳ ପୁଷ୍ପ ଚଢ଼େଇକି ମାଙ୍କ ଆରାଧନା କରିଥାନ୍ତି। ଆଉ ଏ ବର୍ଷ ମୋତେ ପଠେଇଛନ୍ତି ଏ ବ୍ରହ୍ମକମଳ ନେବା ପାଇଁ। ଆଉ ଏ ବ୍ରହ୍ମକମଳ ପୁଷ୍ପକୁ ଯଦି ମୁଁ ନ ନେଇକି ଯିବି ତାହେଲେ ମୋ ପିତା ମୋ ନିଶ୍ଚୟ ମୋ ଉପରେ ରାଗିଯିବେ। ସେଥିପାଇଁ କହୁଛି ଦୟାକରି ଫୁଲଟା ଦେଇଦିଅ, ବୁଝିଲ?
ହଉ, ଏଇନେ ତମ ପରିଚୟ କହିଲ।
ହଁ,
ସତରେ ବୀର, ସେ ମା କେବଳ ଗୋଟିଏ ମା। ସେ ମା କାଳୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ ବା ମା ମଙ୍ଗଳା ହୁଅନ୍ତୁ।
ଆଚ୍ଛା,
ସତରେ ଏଇନେ ମୁଁ ତମ ପରିଚୟ ପାଇସାରିଛି। ନିଅ, ଏଇ ଫୁଲଟା ମାଙ୍କ ପାଦରେ ଚଢ଼ିଲେ ତ ହେଲା।
ଠିକ ଅଛି,
ନେଇଯାଅ ଆଉ ମାଙ୍କ ପାଦରେ ଚଢ଼େଇଦବ।
ଠିକ ଅଛି, ତାହେଲେ ଫୁଲଟା ଦେଇଦିଅ।
ନିଅ।
ହଇଲୋ ଏ ଅବନ୍ତିକା, ଫୁଲଟା ତ ଦେଇଦେଲ ସତ, ହେଲେ ଗୋଟେ କଥା ମତେ କାହିଁ ଭଲ ଲାଗିଲାନି।
କଣ ଭଲ ଲାଗିଲାନି?
ଫୁଲଟାକୁ ଏମିତି ଦେବାର ମାନେ କଣ?
ଏଇ ତମେ ତ ଫୁଲ ପାଇଲ, ଆଉ କଣ ଅଛି?
କଣ
ଫୁଲ ପାଇଲ, ଏଠୁ ଚାଲିଯାଅ।
ଫୁଲଟା ପାଇଯାଇଛି ସତ, କିନ୍ତୁ ତମେ ଯୋଉ ପ୍ରକାର ଯୋଉ ରଙ୍ଗରେ ଫୁଲଟା ଦେଇଛ ମତେ କାହିଁ ଜମାରୁ ଭଲ ଲାଗିଲାନି। ସେଥିପାଇଁ ପଚାରୁଛି, ସତ କୁହ, ଫୁଲଟାକୁ ଏମିତି ଦବାର ମାନେ କଣ, ବୁଝିଲ?
ଏ ବୀର, ଯଦି ମୁଁ କହିଦେବି ତମେ ରାଗିଯିବ।
କଣ? ଆଚ୍ଛା, ଆଲୋ ଏଇ ମୁଁ ପୁଣି କଣ ପାଇଁ ରାଗିବି? କହିଦଉନ କଣ ପାଇଁ ରାଗିବି?
ନାଇଁ, ତମେ ରାଗିଯିବ।
ଜମାରୁ ରାଗିବିନି, ହେଲା?
ସତେ ରାଗିବନି?
ଆରେ କହିଲି ପରା ରାଗିବିନି, କହିଲି ପରା ରାଗିବିନି।
ସତେ ରାଗିବନି? ହଉ ତାହେଲେ ଶୁଣ, ଯୋଉ ସମୟରେ ଆମେ ଦି ଜଣ ଫୁଲ ତୋଳିଲେ,
କଣ? ହଁ ହଁ ତ
କୋଉ ଭାବରେ ତୋଳିଲେ କଣ ମନେ ଅଛି?
ହଁ, ସମ୍ପୂର୍ଣ୍ଣ ଭାବରେ ମନେ ଅଛି।
ତମେ ତୋଳି ତ ତମେ ତୋଳି ପାରିଲନି।
ହଁ ତ।
ମୁଁ ତୋଳିବାକୁ ଚେଷ୍ଟା କଲି।
ଆଚ୍ଛା।
ମୁଁ ମଧ୍ୟ ତୋଳି ପାରିଲିନି।
ହଁ।
ତାପରେ ତମେ ମତେ ସାହାଯ୍ୟ କଲ। ଆମେ ଦି ଜଣ ହାତକୁ ହାତ ମିଶେଇ ତମେ ମତେ ଉପରକୁ ଉଠେଇଲ।
କଣ? ହଁ। ହଁ ତ।
ମୋ ଦେହରେ ସ୍ପର୍ଶ କରିକି, ଆଉ ସେଇ ସ୍ପର୍ଶରୁ ମୋ ଶରୀରରେ ଶିହରଣ ଜାଗି ଉଠିଲା।
କଣ? ଶିହରଣ?
ହଁ ପରା।
ସେଇଟା ପୁଣି କଣ?
ଏଇଠି।
କଣ?
କଣ ବୋକା ନା କଣ ଯେ?
କଣ ହେଲା ଯେ?
ସବୁ ତ କଣ ବୁଝେଇ କହିବି?
ଆରେ କହିଲି ପୁରା ବୁଝିପାରିଲିନି, ସିଧାସଳଖ ଭାବରେ କହିଦିଅ।
ଆରେ ସେଇ ସମୟରେ ମୁଁ ତମକୁ
ହଁ।
ମୁଁ ତମକୁ
ଆରେ କଣ ତମେ ମତେ
ଭଲ ପାଇ ବସିଛି।
ଏ ଆଲୋ ଏ, କଣ କହିଲ? ଫୁଲଟେ ଦେଇଦେଲ ବୋଲି କଣ ସିଧା ପ୍ରେମ ନିବେଦନ କରିଯିବ?
ଏ ବୀର।
ହଁ।
ମୁଁ କଣ କରିବି, ପ୍ରେମ ତ ହେଇଯାଇଛି।
ହେଲେ ଶୁଣ ମା।
କଣ ମ?
ତମର ଦରକାର ନାହିଁ ଏ ଫୁଲ କିମ୍ବା ଦରକାର ନାହିଁ ତମର ସେ ମିଛ ପ୍ରେମ, ବୁଝିଲ? ଏଇ ନିଅ ତମ ଫୁଲଟା। ପ୍ରେମ ନିବେଦନ ପରେ ଜମାରୁ ତମ ସହିତ ପ୍ରେମ ହେଇପାରିବନି। ବୁଝିଲ?
ଏ ବୋକା।
କଣ?
ମୁଁ ତ ଶୁଣିଛି ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ସେ କେବେ ହେଲେ ଭୁଲି ପାରେନି।
ହଁ। ଆଚ୍ଛା। ସତରେ?
ସତରେ।
ତମ କହିବାର ମାନେ ଏଇଆ କି ଯେ ପ୍ରେମ ହଉଛି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ଇତ୍ୟାଦି ସମସ୍ତ ମିଠା ଠାରୁ ଅଧିକ ମିଠା।
ହଁ। ହଁ ତ। ଅଧିକ।
ହେଲେ ଶୁଣ ଅବନ୍ତିକା।
କଣ ମ?
ତମକୁ ପ୍ରେମ କରିପାରିବିନି କିମ୍ବା ତମର ଏ ପ୍ରେମର ମିଠାଟାକୁ ଚାଖି ପାରିବିନି। ଦୟାକରି ତମେ ଏଠି ଚାଲି ଯାଉଛି।
ଚାଲିଯିବି?
ହଁ।
ଠିକ ଅଛି, ଚାଲିଯିବି। ତମେ ତମ ପ୍ରେମ ଭିକ୍ଷା ସ୍ୱୀକାର କଲନି।
କଦାପି କରିବିନି।
ତାହେଲେ ଗୋଟେ ଚୁମ୍ବନ ଦେଇଦିଅ। ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ କହିଲ? ଜମାରୁ ଯାଇପାରିବିନି, ବୁଝିଲ? ଦୟାକରି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ନାଇଁ।
ଜମାରୁ ଯିବନି?
ପୁଣି ଚୁମ୍ବନ ଦେଇଦିଅ, ଚାଲିଯିବି।
ଆଲୋ ଏ ଅବନ୍ତିକା।
ଏ ବୀର।
ଆରେ ମନ ଦେଇକି ଶୁଣ ମା।
ଆରେ କୁହ ମ।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା,
ଗୋଟେ ଖାଇଦିଅ।
ତତେ ଦେଇପାରିବିନି ଗୋରି ଆଲୋ ପ୍ରେମ ବାଲା ଚୁମା। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକ୍ତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର।
ଏଇଠି।
ଦୂରେ ରୁହ, ଟପି ଯାଅନି ପ୍ରେମର ସୀମା।
ନେଇଯିବି ମ।
ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, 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 ଚୁମା।
ଆଇଲେ ଦୟାକରି ତମେ ମୋ ବାଟ ଛାଡ଼ିଦିଅ, ବୁଝିଲ?
ନା, ଛାଡ଼ିବିନି।
ଛାଡ଼ିବନି?
କହିଲି ପରା।
ଜମାରୁ ଛାଡ଼ିବନି?
ଗୋଟିଏ ଚୁମା ଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଆଚ୍ଛା।
ହଁ।
ହେ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର।
ସତେ ଡରୁଛ?
ଏ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ମିଠା ଦୋକାନ, ଡାକୁଛି ତୋ ମା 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 ମା।
କାଇଁ ମତେ ଶୁଭୁନି ତ?
ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେବିନି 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 ଗୋରି ପ୍ରେମ ବାଲା ଚୁମା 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 ଚୁମା।
ସତରେ?
ଜମାରୁ।
ଗୋଟିଏ।
ହଇଲେ, ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ কোনো କଥାଟା ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, ଦୟାକରି ଏଠି ଚାଲିଯାଅ।
ଏ ବୀର, କହି ପରା ମୁଁ ତମକୁ ଭଲ ପାଉଛି, ଦୟାକରି ମୋ ପ୍ରିୟ ଭିକା ସ୍ୱୀକାର କରିନିଅ।
କଦାପି କରିବିନି, ବୁଝିଲ?
ଏଇଠି ମୁଁ ତମକୁ ହାତ ଯୋଡୁଛି, ତମ ପାଦ ଧରୁଛି।
ହଁ। ଆଚ୍ଛା।
ମୋ ପ୍ରିୟ ଭିକା ସ୍ୱୀକାର କରିନିଅ ଧନ।
ଆଲୋ ଏ ଅବନ୍ତିକା, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିବିନି, ବୁଝିଲ?
ଏ ବୀର, ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର,
ଦରକାର ନାହିଁ।
ଘୃଣା କର ହେ।
କଣ?
ଆରେ ପ୍ରେମ ପ୍ରେମ ନିବେଦନ ମୋର।
ଜମାରୁ ନୁହଁ, ବୁଝିଲ?
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘୃଣା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘୃଣା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘୃଣା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘୃଣା କର ହେ କର ହେ ପ୍ରେମ ନିବେଦନ ମୋର। ଏ ବୀର, ଏ ବୀର, ସତରେ ତମ ପ୍ରେମ ଛଡା ମତେ ଆଉ କିଛି ଦରକାର ନାହିଁ।
ହଁ। ଆଉ କିଛି ବି ଦେଇପାରିବିନି।
ସତରେ ମ?
କଣ ମ?
ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ।
ହଁ, ତମେ ପୁରା ପାଗଳି ହେଇଗଲେ, ଯେତେ ବୁଝିଲେ ସୁଦ୍ଧା ଖାଲି ପ୍ରେମ ପ୍ରେମ ପ୍ରେମ। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି।
ଏ ବୀର, ମୁଁ କଣ କରିବି?
ହଁ,
ମତେ ତ ପ୍ରେମ ହେଇଯାଇଛି।
ଦେଖ, ତମେ ଦୟାକରି ଏଠି ଚାଲିଯାଅ, ନଚେତ କିଛି ଭଲ ହବନି କହିଦଉଛି।
କଣ କହିଲେ? କିଛି ଭଲ ହବନି?
ନଚେତ କିଛି ଭଲ ହବନି।
କଣ କରିବ ଯେ?
କଣ କରିବି ଦେଖିବ?
ହଁ।
ସତରେ?
ହୁଁ।
ଆଲେ ଗୋଟିଏ ଜାବୁଡ଼ା ଦେଇଦେବି, ସବୁ ପ୍ରେମ ରଙ୍ଗଟା ଏକାଥରକୁ ଧୋଇ ହେଇଯିବ, ବୁଝିଲ?
କଣ କହିଲ, ଜାବୁଡ଼ା?
ହଁ।
ପୁଣି ମତେ?
ତମକୁ।
ଏ ବୀର, ମୁଁ ତ ଶୁଣିଛି ଗରଜିଲା ମେଘ ବରସେ ନାହିଁ, ଆଉ ଯୋଉ ମେଘ ବରସେ ସିଏ ଗର୍ଜନ କରେନି।
କଣ? ଆଚ୍ଛା, ଆଲୋ ହେଲେ ମୁଁ ଏମିତି ପ୍ରକାର ଏକ ମେଘ ନା, ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି, ବୁଝିଲ?
କାଇଁ ଦେଖିବା।
ଦେଖିବ?
ହଁ।
ଦେଖିବାକୁ ଏତେ ଇଚ୍ଛା?
ଦେଖେଇଲ।
ଠିକ ଅଛି, ଆସ ଦେଖେଇ ଦଉଛି।
କୋଉଠି?
ଆସ ମ।
ହଉ ଗଲି।
ସେଇଠି ଦେଖ ମେଘ କେମିତି ଗର୍ଜୁଛି ଆଉ ବରଷା କେମିତି ହୁଏ ଦେଖିବ? କଣ ହେଲା, କେମିତି ଲାଗିଲା ମେଘ ଆଉ ବର୍ଷା? ହଁ, ଗରଜିଲା ମେଘ ବରଷେ ନାହିଁ।
ହେଇଠି ଏ ବୀର, ସତରେ ତମେ ଦେଖିଲ ସେପଟେ, କିନ୍ତୁ ବର୍ଷାଟା ଏପଟେ ହେଇଗଲା।
କଣ ହେଲା? ସେଇ କଥା ତ କହୁଛି, ତମକୁ ଏଇ ବର୍ଷାଟା ହେଲା ମାତ୍ରକେ ଏଠୁ ଚାଲିଯିବା ଉଚିତ।
ଚାଲିଯିବି?
ହଁ।
ଏଇଠି
କଣ?
ଏତେ ଶୀଘ୍ର ଚାଲିଯିବି?
ଆଚ୍ଛା, ତାହେଲେ
ଗୋଟେ କଥା ପଚାରିବି?
କଣ?
ଏଇ ଗାଲରେ ଚୁମ୍ବନ ଦେଲ, ତମ ହାତର ଚୁମ୍ବନ।
ଆଚ୍ଛା, ହଁ,
ମୁଁ ଚାହୁଁଛି ଆଉ ଗୋଟେ ଗାଲରେ ପାଟିରେ ଚୁମ୍ବନ ଦେଇଦିଅ।
ଆଉ ଗୋଟେ ଚୁମ୍ବନ?
ହଁ।
ଠିକ ଅଛି।
ଆରେ ସେମିତି ନାହିଁ।
ତାହେଲେ ଆଲେ ତମେ ପୁରା ପାଗଳିନୀ ହେଇଗଲଣି, ତମକୁ ଯେତେ ବୁଝିଲେ ସେ ତମ ମୁଣ୍ଡ କଣ କଥାଟା ପଶୁନି। ଆରେ କହିଲି ମୁଁ ତମକୁ ଭଲ ପାଉନି, କଣ ପାଇଁ ଅଯଥାରେ ସମୟ ନଷ୍ଟ କରୁଛ?
ଠିକ ଅଛି, ସମୟ ନଷ୍ଟ କରିବିନି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ, ସାଙ୍ଗେ ସାଙ୍ଗେ ଚାଲିଯିବି।
କୁହ, କି ପ୍ରଶ୍ନ?
ଆଚ୍ଛା କହିଲ।
ହଁ।
ମୁଁ ତ ଜାଣିଛି ଝିଅ ପିଲାକୁ ମାରିବାର ଅଧିକାର ପ୍ରଥମେ ବାବାଙ୍କର।
ଆଚ୍ଛା, ହଁ, ମାରିବାର ଅଧିକାର ବାବାଙ୍କର।
ହଁ।
ଆଉ
ସେ ମାତା ହଉ ପିତା ହଉ, ମାନେ ଗୁରୁଜନ।
ଠିକ ଅଛି, ଠିକ ଅଛି।
ଗୁରୁଜନ ମାରିପାରନ୍ତି। ଦ୍ୱିତୀୟରେ ହେଲା ବଡ ଭାଇ।
ଦ୍ୱିତୀୟରେ ବଡ ଭାଇ।
ହଁ।
ଆଉ
ତୃତୀୟରେ ହେଲା ହୁଏତ ସ୍ୱାମୀ, ନଚେତ ପ୍ରେମିକ।
ହଁ,
ତମେ କୋଉ ଅଧିକାରୀ ମାଇଲ?
କୋଉ ଅଧିକାର ମାରିଲି?
ହଁ।
ବାପରେ, ଅଧିକାର ପଚାରିଲାଣି। ଆଲୋ ଏ ଅବନ୍ତିକା,
କଣ ହେଇଛି?
ପ୍ରଥମରେ ରହିଲା ବାବା କିମ୍ବା ଗୁରୁଜନ।
ହଁ।
ମୁଁ ତ ତମ ବାପା ବୟସର ଲୋକ ନୁହଁ।
ନୁହଁ।
ଛାଡ଼ିଦିଅ।
ଛାଡ଼ିଦେଲି।
ଦ୍ୱିତୀୟରେ ରହିଲା ବଡ ଭାଇ। ବଡ ଭାଇ ବି ହେଇପାରିବେନି।
ବଡ ଭାଇ ମୋର ଅଛନ୍ତି।
କଦାପି ହେଇପାରିବିନି ମୁଁ।
ହେଇପାରିବନି।
ସେଇ କଥା ବି ଛାଡ଼।
ଛାଡ଼ିଦେଲି।
ତୃତୀୟରେ ରହିଲା ସ୍ୱାମୀ କିମ୍ବା ପ୍ରେମିକ। ଏ ମୁଁ କିଛି ବି ହେଇପାରିବିନି। ହେଲା, ମାରି ଦେଇଛି ଗୋଟିଏ ଜାବୁଟେ।
କଣ? ଏଇଠି ଶୁଣ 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 ଶୁଣ, କିଛି ହେଇପାରିବନି?
ସତ। କଣ? କିଛି ହେଇପାରିବିନି।
ଆଚ୍ଛା କହିଲ, ଏଇ ଦୁନିଆରେ ଅନେକ ଲୋକ ଅଛନ୍ତି, ରାସ୍ତାରେ କେତେ ଲୋକ ଯାଉଛନ୍ତି, କିଏ କଣ କାହାକୁ ଏମିତି ଜାବଡ଼ ମାରିଦେଇ ପାରୁଛି?
ହଁ, ହଁ, ଆଚ୍ଛା, ନାଇଁ ଯେ।
ବିନା ଅଧିକାରରେ, ବିନା ପ୍ରେମରେ କାହା ଉପରେ କିଏ ରାଗନ୍ତିନି, ଆଉ କାହା ଉପରେ କିଏ ପ୍ରହାର ମଧ୍ୟ କରନ୍ତିନି।
ହଁ ତ,
ତମର କିଛି ନା ଅଧିକାର ଥବ ନା।
ଠିକ କଥା। ଯେତେବେଳେ ଗୋଟିଏ ଜାବୁଡ଼ା ଦେଇ ସାରିଛି, ତଥାପି କଥାଟା ବୁଝିପାରିଲାନି। ଏବେ ଆଉ କଣ କରିବି?
ଏଇଠି
ଏଣିକି ହଁ,
କୋଉ ଅଧିକାର ମାଇଲ?
କହୁଛି ମରୁଆ, ଏଣିକି ଅଧିକାର ପଚାରିବାରେ ଲାଗିଲାଣି। ଆଉ ସତ କହିବା ଗଲେ ସେ ଗୋଟିଏ ରାଜକୁମାରୀ, ଦେଖିବାରେ ମଧ୍ୟ ଠିକ ଠାକ ଅଛି। ମତେ ବା ଏମିତି ଝିଅ ମିଳିବ କୋଉଠି? ଗରିବ ଛୁଆ। ଠିକ ଅଛି, ମାଡ଼ ତ ମାରି ଦେଇ ସାରିଛି, ଏବେ ଆଉ କଣ କରିବି? ଘରକୁ ନେଇକି ଯିବି ଆଉ।
ଏ ବୀର, ଆରେ କଣ ଭାବୁଛ ମ?
ହଁ, ନାଇଁ କିଛି ନୁହଁ।
କାଇଁ କଣ କଣ କରୁଛ?
ଶୁଣ, ସତ କହିବା ଗଲେ ନା, ସେଇ ପ୍ରଥମ ଦେଖାରେ ଆମେ ଯୋଉ ଫୁଲ ତୋଳୁଥିଲୁ, ଆଉ ସେଇ ପ୍ରଥମ ସ୍ପର୍ଶରେ ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
କଣ କୁହ। ହଁ ହଁ ତ, କିଛି କିଛି ମାନେ କଣ?
ସେଇଟା ପରା ଜାଣିନି, ସେଇଟା ପରା ଜାଣିନି କଣଟା ହେଇଥିଲା।
ଆରେ ଶୀଘ୍ର କୁହ।
ହେଲେ ସତ କହିବା ଗଲେ ଏ ଅବନ୍ତିକା,
ବୀର,
ସତ କହିବା ଗଲେ ନା, ସେଇ ପ୍ରଥମ ଦେଖାରୁ ପ୍ରଥମ ସ୍ପର୍ଶରୁ, ଆରେ ମୁଁ ବି ତମକୁ
ହଁ, ତମେ ବି ମତେ
କହିଦେବି।
ଆରେ କୁହ, କୁହ ମ।
ଦେଖ କହିଦଉଛି, ଶୁଣ।
ହୁଁ,
ମୁଁ ବି ତମକୁ।
ତମେ ବି ମତେ।
ଆରେ ଭଲ ପାଉଛି।
ସତରେ?
ଏ ଅବନ୍ତିକା।
ବୀର।
ଏଥର ଖୁସି ତ? ସତ କହିବାକୁ ଗଲା, ତମକୁ ଯଦି ମୁଁ ପ୍ରଥମରୁ ସ୍ୱୀକାର, ତମ ପ୍ରେମକୁ ସ୍ୱୀକାର କରିଦେଇଥାନ୍ତି, ତମେ କଣ ଏତେ ସମୟ ଦେଇଥାନ୍ତ? ସେଥିପାଇଁ ଟିକେ ଥଟ୍ଟା ମଜା କରିଦେଲି, ବୁଝିଲ?
ତାମାନେ ଜାଣି ଶୁଣି ମୋଠୁ ସମୟ ନେଉଥିଲ?
ହଁ।
ହେ ଭଗବାନ!
ଆଚ୍ଛା।
ହେଇଠି।
କଣ?
କିନ୍ତୁ ମୁଁ କଥାରେ ସଚୋଟ।
ଆଚ୍ଛା।
ତମେ କଥା ଦେଇଥିଲେ ନା?
ହଁ।
ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ। ହଁ ତ।
ହେଲେ ବୀର।
କହ।
ଚାଲ, ଆମେ ଦି ଜଣ ନିଜ ନିଜ ବାସକୁ ଫେରିଯିବା।
ଠିକ ଅଛି।
ହେଲେ ତମେ ମୋ ହାତରେ କଥା ଦିଅ, ଏଇଠୁ ଗଲା ପରେ ଶୀଘ୍ର ଫେରି ଆସିବ ମୋ ରାଜ୍ୟକୁ, ଆଉ ମୋ ଭାଇକୁ କହି ମତେ ତମ ଘରକୁ ନେଇଯିବ ବୋହୂ କରି।
ଠିକ ଅଛି ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏ ହାତକୁ ଧରି ବାଟ ଚାଲିଥିବି ଆଉ ତମକୁ ବହୁତ ଶୀଘ୍ର ନେବା ପାଇଁ ଆସିବି, ସେଇଟା ପୁଣି ବଧୂ ବେଶରେ। ହେଲା, ଠିକ ଅଛି। ଏଥର ସେ ମୋ ବ୍ରହ୍ମ କମଳଟା ଦେଇଦିଅ, ମୁଁ ଏଇ ପୁଷ୍ପକୁ ନେଇକି ଘରକୁ ଚାଲିଯିବି।
ଟିକେ ରୁହ, ଦଉଛି।
ଠିକ ଅଛି।
ଏଇ ନିଅ।
ଠିକ ଅଛି, ତାହେଲେ ଦିଅ।
ଶୀଘ୍ର ଫେରି ଆସିବ। ସତରେ ଯାହାକୁ ପ୍ରଥମ ଦେଖାରେ ମନ ପ୍ରାଣ ଦେଇଦେଲି, ସିଏ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲେ। ଏଇରେ ମୁଁ ଭାରି ଖୁସି। ଯାଏ, ଏସବୁ ବିଷୟ ମୁଁ ମୋ ସଖୀମାନଙ୍କୁ କହିବି।